ମାଲକାନଗିରି ଜିଲ୍ଲାରେ ସରକାରଙ୍କ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ 6 ଦିନ ପରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କୋହଳ ନୀତିକୁ ଅନୁସରଣ କରି ଆଜି ମାଲକାନଗିରି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଡିଆରଡିଓ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଶ୍ରୀ ମନୀଷା ଅଗ୍ରୱାଲଙ୍କ ମାଲକାନଗିରିର ଅତ୍ୟାବଶ୍ୟକ ଜିନିଷ ସମୟରେ ଅନୁସାରେ କୃଷିଜାତ ସାମଗ୍ରୀ ଦୋକାନ ଖୋଲିବା, ମୋବାଇଲ ରିପେୟାରିଂ ଦୋକାନ, ବିଭିନ୍ନ ଜାଗାରେ ସାମାଜିକ ଦୂରତା ରଖିବା, ଅତି ମାତ୍ରାରେ ଗହଳି ନ କରିବା, ମାସ୍କ ବ୍ୟବହାର, ଦୁଇଚକିଆ ଗାଡ଼ିରେ ଜଣେ ଲୋକ ଏବଂ ଚାରିଚକିଆ ଗାଡ଼ିରେ ଡ୍ରାଇଭରଙ୍କ ସହ କେବଳ ଜଣେ ମାତ୍ର ବ୍ୟକ୍ତି ବସିବାକୁ ନିର୍ଦ୍ଦେଶ ଦେଇଥିଲେ ଓ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 425ଟି ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ 205ଟିର ରିପୋର୍ଟ ନେଗେଟିଭ୍ ଆସିଥିବା ପ୍ରକାଶ କରିଥିଲେ। ଅନ୍ୟପଟେ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତର ଅନ୍ତର୍ଗତ ପଡ଼େଇଗୁଡ଼ା ଗ୍ରାମରେ ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟମାନଙ୍କ ସହିତ ଖଇରପୁଟ ବିଡିଓଙ୍କ ସହଯୋଗରେ ମୁଦୁଲିପଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ପଣ୍ଡାଙ୍କ ଉପସ୍ଥିତିରେ ବଣ୍ଡା ଜନଜାତିର ଲୋକମାନଙ୍କୁ କରୋନା ମହାମାରୀ ସମ୍ପର୍କରେ ସଚେତନତା କରିବା ସହିତ ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ଆଦି ବଣ୍ଟା ଯାଇଥିଲା। ବଣ୍ଡାଘାଟିର ଜନସାଧାରଣ କରୋନା ସଂକ୍ରମଣ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ଥିବା ଦେଖାଦେଇଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ସହ ଶରତ ଖରାଙ୍କ ରିପୋର୍ଟ, କାମିୟାବ ଟିଭି।